ଚାନ୍ଦବାଲି ଗଣଦୁଷ୍କର୍ମ ଘଟଣାରେ ତିନି ଅଭିଯୁକ୍ତ ଗିରଫ। ବହୁ ଚର୍ଚ୍ଚିତ ଚାନ୍ଦବାଲି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଏଯାଏଁ ଚାରିଜଣ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣ ଗିରଫ ହୋଇଛନ୍ତି। ଆଉ ଜଣେ ଏବେ ବି ଫେରାର ରହିଛି। 3 ଦିନର ଏହି ଅପରେସନରେ ଚାରି ଜଣଙ୍କ ମଧ୍ୟରୁ ତିନି ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିବା ବେଳେ ଆଉ ଜଣେ ଏବେ ବି ପୋଲିସକୁ ଚକମା ଦେଇଛି। ତେବେ ଆଜି ଉକ୍ତ ତିନି ଜଣ ଅଭିଯୁକ୍ତଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିବା ଜଣାପଡ଼ିଛି। ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଥିବା ଏହି ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୋଲିସ ଜୋରଦାର ଅପରେସନ ଚଳାଇଛି। ଏହି ଅପରେସନରେ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନେ ସାମିଲ ହୋଇଥିବା ଜଣାପଡ଼ିଛି।